ମଉସା, ଏଠି ଆପଣ ଯୋଉ କରୁଛନ୍ତି, ଏରା ହାଫ୍ ପ୍ଲେଟ୍ କେତେ ପଡୁଛି?
ତାପରେ 30 ଟଙ୍କା।
ଦହିବରା ହାଫ୍ ପ୍ଲେଟ୍ 30 ଟଙ୍କା।
30 ଟଙ୍କା।
ଫୁଲଟା ହେଲା 60।
ଆଜ୍ଞା।
ହଁ, ଆଉ କେତେ ଲୋକ କଣ ଆସିକି ଖାଉଛନ୍ତି?
400, 500 ଏମିତି।
400, 500 ଲୋକ ଆସିକି ଖାଉଛନ୍ତି। ଆଉ ମାନେ ଆପଣ ଆସୁଛନ୍ତି କେତେବେଳେ, ଯାଉଛନ୍ତି କେତେବେଳେ? ଲୋକଙ୍କୁ ମାନେ ସେ ଆସିକି ଖାଇବେ, ଧର ଏଇଠି ଯିଏ ଦେଖୁଛନ୍ତି ସବୁ, କେତେବେଳେ ଆସିକି ଖାଇବେ?
6:30ରୁ ଆସେ ଆଉ।
6:30ରୁ ଆସନ୍ତି, ଯାଆନ୍ତି କେତେବେଳେ?
ସେମିତି ମାନେ ନାହିଁ, 10:30ରେ ପଳେଇ ଯାଇଥିଲୁ, ଆଉ ଟିକେ ଡେରି ହେଇଯାଇଛି।
କାଲି ସାଢ଼େ ଦଶଟାରେ?
ଆଜ୍ଞା।
ଆଜି ଟିକେ ଡେରି, ମାନେ ବେପାର ଉପରେ କଥା ଆଉ।
ବେପାର ଉପରେ କଥା ଆଉ।
Hey guys, welcome back to my YouTube channel. ମୁଁ ନେଇଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ। ଗାଇସ୍, ଆପଣମାନେ ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି। ଆମେ ନା ବର୍ତ୍ତମାନ ପିଙ୍କୁନୁ ମୁଁ ଆମ ଗାଡ଼ିରେ ଯିବୁ। କୁଆଡ଼େ କହିଲେ? କୁସୁପୁର ଯିବୁ ଦହିବରା ଖାଇବାକୁ। ଆଜି ସେଇ ଉପରେ ବ୍ଲଗ୍ଟା ରହିବ। ଆପଣମାନେ ଦେଖି ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା, ଭିଡ଼ିଓଟା ଷ୍ଟାର୍ଟ କରିବା। Let's go, ଚାଲୋ। ନା ବର୍ତ୍ତମାନ ଚଲେଇକି ଯିବୁ କୁସୁପୁର। କୁସୁପୁର ଯାଇକି ମୁଁ ଭିଡ଼ିଓ କରୁଛି, ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ଆମେ ଫାଇନାଲି ପଳେଇଲୁଣି ବାକ୍ସରପୁର ପୋଲ କତିକି। ବାକ୍ସରପୁର ପୋଲରେ ଦେଇକି ଗାଡ଼ିରେ ଯାଉ, ଲୋକମାନେ ସବୁ ଏମିତି ଯାଉଛନ୍ତି। ସାଙ୍ଗମାନେ, ଲୋକଙ୍କର କାମ ହେଲା ଲୋକ ସକାଳୁ ଉଠିବେ, ଗାଡ଼ି ଫାଡ଼ି ଧରିକି ତାଙ୍କ କାମକୁ ଯିବେ। ସେମିତି ମୋ କାମ ହେଲା ମୁଁ ସକାଳୁ ଧରିକିରି ଫୋନଟା, ମୁଁ ସକାଳୁ ଧରିକିରି ଆମେ ଯିବୁ, ମୁଁ ଭିଡ଼ିଓ କରିବି। ମୋ କାମ ହେଲା ମୁଁ ଫୋନଟା ଧରିକି ମୁଁ ଭିଡ଼ିଓ କରିବି, ସେମିତି ଆଉ। ତ ସାଙ୍ଗମାନେ, ଫାଇନାଲି ମୁଁ ପଳେଇ ଯାଇଛି। ଏଇଟା ହେଲା କୁସୁପୁର ଛକ। ଆଉ ଆପଣମାନେ ଦେଖିପାରୁଥିବେ କୁସୁପୁର ସ୍କୁଲକୁ ଗଲାବେଳେ ଏଇଠି ହେଲା ସେ ଦହିବରା ଦୋକାନଟା। ଆମର ମଉସା କତିକି ଆମେ ଯିବା, ଦହିବରା ଖାଇବା, ଟେଷ୍ଟ ପୁରା ଅଲଗା ପ୍ରକାର ଲାଗିବ। ଆଉ ଆପଣ ଯେଉଁମାନେ ଆସିନାହାନ୍ତି ଆସନ୍ତୁ, ଏଇଠି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଖପାଖରୁ ଯେଉଁମାନେ ଭିଡ଼ିଓ ଦେଖୁଛ ପ୍ଲିଜ୍ ପଳେଇ ଆସ, ଏଇଠି ଖାଅ, ମସ୍ତ ଲାଗିବ, ଟେଷ୍ଟ ପୁରା ଅଲଗା ପ୍ରକାର ଟେଷ୍ଟ। ଦେଖିପାରୁଥିବେ ସେ କେମିତି ଦେଉଛନ୍ତି, ବନଉଛନ୍ତି। ଆମେ ନା ତାଙ୍କ କତିକି ଯିବା, ଖାଇବା, ଟେଷ୍ଟ ପୁରା ଅଲଗା ପ୍ରକାର ଲାଗିବ। ହାଫ୍ଟା ହେଲା 30 ଆଉ ଫୁଲଟା ହେଲା 60। ଖାଇବେ, ପୁରା ପେଟ ଫୁଲ୍ ହେଇଯିବ। ଦେବେ ଦହି ପାଣି, ଓ ତାଙ୍କ ଟେଷ୍ଟ ବି ଅଲଗା ପ୍ରକାର ପୁରା।
ସାଙ୍ଗମାନେ, ମଉସାଙ୍କ ଦୋକାନକୁ ଯାଇକି ଦହିବରା ଦେଖିକି ଆଉ ରହିପାରିଲିନି। ଲୋକମାନେ ସବୁ ଖାଉଥିଲେ, ସେଥିପାଇଁ ମୁଁ କହିଥିଲି ମଉସା ଜଲ୍ଦି ଜଲ୍ଦି ଦିଅ, ସେଥିପାଇଁ ମୋ ପାଇଁ ବନେଇଲେଣି। ମଉସା ବର୍ତ୍ତମାନ ନା ଆଳୁଦମ ତରକାରୀ ଦେଉଛନ୍ତି, ଆଉ ଟିକେ ଆଳୁ ଦେଇଦେଲେ ବାସ୍ ସଇଲା। ବାସ୍, ମଉସା ପୁରା ଭଲ କିନା ବନେଇବେ, ତାଙ୍କୁ ତମେ ଟୋଟାଲ କହିବାକୁ ପଡ଼ିବନି, ପୁରା ସଫିସିଏଣ୍ଟ ମଟର ତରକାରୀ ପକେଇଦେଲେ। ତାପରେ ଏଇଟା ହେଲା ପୋଦିନା ଚଟଣି, ଆଉ ଏଇଟା ହେଲା ଦହି। ତାପରେ ପକେଇଦେବେ ପିଆଜ, ସେଉ ଦେବେ, ଚାମଚ ଦେବେ, ପୁରା ଅଲଗା। ମଉସା ବନେଇ ସାରିଲା ପରେ ମୁଁ ଧାଏଁ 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 ପୁରା ଖାଇଲି। ଆଉ ଖାଇସାରିଲା ପରେ ସାଙ୍ଗମାନେ, ମୁଁ ମଉସାଙ୍କୁ କହିଲି, ମଉସା ମୋ ପାଇଁ ପାର୍ସଲ ପୁରେଇ ଦିଅ ଭାଇ। ଦେଖନ୍ତୁ ମଉସା ପୁରା ସବୁଥିରେ ଭାଇ ସଫିସିଏଣ୍ଟ ଖାଇବା ଦେବେ। 30 ଟଙ୍କାରେ ହାଫ୍ ପ୍ଲେଟ୍ ତମେ ଯଦି ଦହିବରା ଖାଉଛନ୍ତି, 6ଟା ଦହିବରା, ତା ସହିତ 2ଟା ତରକାରୀ, ପିଆଜ ଆଉ ଇଏ ସେଉ ତ ଅଲଗା ପ୍ରକାର। ସେକେଣ୍ଡ ଟାଇମ୍ ମାଗିପାରିବ ଭାଇ, ମଉସାକୁ ଯାହା ମାଗିବ ତାହା ଦେବେ, କିନ୍ତୁ ଦହି ପାଣି ଅନଲିମିଟେଡ଼। ଆପଣ ଯଦି ଆସିକି ଖାଉଛନ୍ତି ଏଠି ଖାଆନ୍ତୁ। ଆଉ ତାପରେ ଏଠି ତ ଆପଣମାନେ ଦେଖିପାରୁଥିବେ, ମୁଁ ମଉସାଙ୍କୁ କହିଲି, ମଉସା ମୋର ପାର୍ସଲ ବନେଇ ଦିଅ, ଘର ଲୋକ ଖାଇବେ, ତିନିଟା ପାର୍ସଲ ଦେଇଦିଅ। କହିବାକୁ ଗଲେ ତିନିଟା ପାର୍ସଲକୁ ହାଫ୍ ହାଫ୍ ନେଲେ 90 ଟଙ୍କା ହେଉଛି। ଆଉ ମୋର ତ ଅଲରେଡ଼ି ଗୋଟାଏ ପାର୍ସଲ ପୁରେଇ ସାରିଲେଣି, ଆଉ 2ଟା ପାର୍ସଲ ପଶୁଛି। ହାଫ୍ ପ୍ଲେଟ୍ରେ କହିବାକୁ ଗଲେ 6ଟା ଦହିବରା ହେଉଛି, ତା ଦେହରେ ବିଟ ଲୁଣ ମାରିକି ଦହି ପାଣି ପୁରେଇକି ପୁରା ଅଲଗା ପ୍ରକାର ଟେଷ୍ଟ। ସାଙ୍ଗମାନେ, ମଉସା ପ୍ୟାକ୍ କଲା ଭିତରେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଏଇ କଥାଟା ନିଶ୍ଚୟ ଶୁଣନ୍ତୁ ଭାଇ। ଜୀବନରେ କିଛି ନାହିଁ, ବୁଲନ୍ତୁ, ଏନ୍ଜୟ କରନ୍ତୁ, ମାନୁଛି, ପାଠ ପଢ଼ନ୍ତୁ, ଇଏ କରନ୍ତୁ, ସିଏ କରନ୍ତୁ, ମାନୁଛି, କିନ୍ତୁ ଆପଣଙ୍କର ବୟସ ଯଦି 18 ବର୍ଷରୁ 25 ବର୍ଷ ବା 30 ବର୍ଷ ଭିତରେ ଆପଣ ଯଦି ଅଛନ୍ତି, ଆପଣ ନିଶ୍ଚୟ ଗୋଟେ କୁଆଡ଼େ ଯାଆନ୍ତୁ, ବୁଲାବୁଲି କରନ୍ତୁ। ନହେଲେ ଟୋଟାଲ ବୁଢ଼ା ହେଲା ବେଳେ ତମେ ଭାବୁଥିବ ମୁଁ ଚାକିରି କରିଦେବି, ବାହା ହେଇଯିବି, ବାହା ହେଇସାରିଲା ପରେ ବୁଲାବୁଲି କରିବି, ଇଏ କରିବି, ଭାଇ କିଛି ଆପଣ କରିପାରିବେନି। ସେଇଥିପାଇଁ କହୁଛି ଭାଇ, ବୁଲାବୁଲି କରନ୍ତୁ, ଜୀବନରେ ଏନ୍ଜୟ କରନ୍ତୁ ଭାଇ। ସାଙ୍ଗମାନେ, ଏ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବ, ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛ ସବସ୍କ୍ରାଇବ୍ କରିଦେବ।
ତ ସାଙ୍ଗମାନେ, ମୁଁ ଏଇନା ବର୍ତ୍ତମାନ ମଉସାଙ୍କ କତିକି ପଳେଇ ଯାଇଛି। ଏଇଠି ଆମର ଦହିବରା ମୁଁ ଖାଇବାକୁ ଆଇଲି। ବହୁତ ଜୋରେ ଖରାରେ ପୁରା ବହୁତ ଟେଷ୍ଟ ଟେଷ୍ଟ ଦହିବରା ଏଠି ମିଳେ। ଲୋକେସନଟା ହେଲା କୁସୁପୁର। ଆମର ମଉସା କ'ଣ କହ, ମଉସା ଏଠି ମାନେ ଆପଣ ଯେଉଁ କରୁଛନ୍ତି, ଏରା ହାଫ୍ ପ୍ଲେଟ୍ କେତେ ପଡ଼ୁଛି?
ତାପରେ 30 ଟଙ୍କା।
ଦହିବରା ହାଫ୍ ପ୍ଲେଟ୍ 30 ଟଙ୍କା।
30 ଟଙ୍କା।
ଫୁଲଟା ହେଲା 60।
ଆଜ୍ଞା।
ହଁ, ଆଉ କେତେ ଲୋକ କ'ଣ ଆସିକି ଖାଉଛନ୍ତି?
500, 400, 500 ଏମିତି।
400, 500 ଲୋକ ଆସିକି ଖାଉଛନ୍ତି। ମାନେ ଆପଣ ଆସୁଛନ୍ତି କେତେବେଳେ, ଯାଉଛନ୍ତି କେତେବେଳେ? ଲୋକଙ୍କୁ ମାନେ ସେ ଆସିକି ଖାଇବେ, ଧର ଏଇଠି ଯିଏ ଦେଖୁଛନ୍ତି ସବୁ, କେତେବେଳେ ଆସିକି ଖାଇବେ?
6:30ରୁ ଆସେ ଆଉ।
6:30ରୁ ଆସନ୍ତି, ଯାଆନ୍ତି କେତେବେଳେ?
ସେମିତି ମାନେ ନାହିଁ, ଏମିତି।
ସରିଗଲା।
ସରିଗଲା ମାନେ ଅନୁମାନ 11ଟା 12ଟା
କାଲି ଯାଇଥିଲୁ 10:30ରେ ପଳେଇ ଯାଇଥିଲୁ। ଆଜି ଟିକେ ଡେରି ହେଇଛି।
କାଲି 10:30ରେ?
ଆଜ୍ଞା।
ଆଜି ଟିକେ ଡେରି, ମାନେ ବେପାର ଉପରେ କଥା। ଆଉ ଆପଣ କେମିତି କଣ ବନେଇ ଦିଅନ୍ତି, ମାନେ ଟେଷ୍ଟ ଆସେ କଣ ଗୋଟେ କୁହନ୍ତୁ।
ବେପାର କଥା। ଜିନିଷଟା ସମସ୍ତେ ହାତ ନେଇକିନା ଆଉ
ହଁ, ହାତ ନେଇକି ଆଉ। ହଁ, ମୁଁ ସେ ସବୁ କଥା ତ କହିଲ, ଆଉ ଲୋକେସନଟା କୁହ, ଆପଣଙ୍କ ଲୋକେସନ।
କୁଆଁପାଳ ଆଡ଼ୁ ଆଇଲା ବେଳକୁ କୁସୁପୁର ନନ୍ଦକିଶୋର ବିଦ୍ୟା ମନ୍ଦିର ପାଖ ନାଳବନ୍ଧ ଉପର।
ନାଳବନ୍ଧ ଉପରେ, କୁସୁପୁର ଆଡୁ, କୁସୁପୁର ସ୍କୁଲ ଗଲାବେଳକୁ ବାଟ। ଆଉ ଏଇ ସେଇ ଏଠି ଲୋକେସନଟା। ଆଉ ସାଙ୍ଗମାନେ, ଆପଣମାନେ ବି ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ହେଲା ବାଲଚନ୍ଦପୁର ରୋଡ, ସିଆଡ଼େ ଯିବେ, ଇଆଡ଼ୁ ଆସିବେ କୁଆଁପାଳ ରୋଡ, ଏଇଟା କେନାଲ ରୋଡ। ଏଠି ସିଆଡ଼ୁ ଗଲାବେଳେ କୁସୁପୁର ଯିବାକୁ ଏଇଠି ଲୋକେସନଟା ଅଛି। ଆଉ ଆପଣମାନେ ଆସିକି ଏଠି ଖାଇପାରନ୍ତି, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଆସନ୍ତୁ, ଖାଆନ୍ତୁ, ଟେଷ୍ଟ କରନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଦେଖି ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲ୍ ମୁଁ ଘରକୁ ପଳେଇଆଇଲି। ଆଉ ବର୍ତ୍ତମାନ ଗାଡ଼ିଟା ଏଇଠି ଥୁଆ ହେଇଛି। ପାର୍ସଲ ଆଣିଛି ଘର ଲୋକଙ୍କ ପାଇଁ। ଘର ଲୋକ ଆମର ସବୁ ଖାଇବେ, ମୁଁ ବି ଖାଇଲି ଆଉ ଘର ଲୋକଙ୍କ ପାଇଁ ଆଣିଲି। ଆମ ଘର ହେଲା ଏଇଟା। ଆଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଦେଉଛି, ଆପଣ ଯେଉଁମାନେ କାମ କିଛି କରୁଛନ୍ତି କି ଯାହା ହେଉଛି ହଉ, ଯଦି ପଇସା ଟିକେ ରୋଜଗାର କରୁଛନ୍ତି, ଘର ଲୋକଙ୍କ ପାଇଁ ଆଣନ୍ତୁ, ଘର ଲୋକ ଖାଇବେ ଆଉ ଆପଣମାନେ ବି ଖାଆନ୍ତୁ, ଏନ୍ଜୟ କରନ୍ତୁ, ଆଉ ଜୀବନଟାକୁ ଏନ୍ଜୟ ପୁରା ବହୁତ କରନ୍ତୁ, ହେଲା, ବୁଝିଲେ ନା? ଖରା ପୁରା ବହୁତ ହେଉଛି। ଏ ଖରାରେ ମୁଁ ଯାଇଥିଲି କୁସୁପୁର, ଦହିବରା ଆଣିଲି, ଘର ଲୋକ ଖାଇବେ, ମୁଁ ଖାଇବି, ଭଲ ହେଲା ଭାଇ। ଆଜି ଗୋଟେ କଣ୍ଟେଣ୍ଟ ମିଳିଗଲା। ଆପଣମାନେ ଯଦି ଯାଇକରି ସେ ଦୋକାନରେ ଖାଇବାକୁ ଚାହୁଁଛନ୍ତି ଆଉ ଯାଆନ୍ତୁ କୁସୁପୁର କତିରେ ସେ ଦୋକାନଟା, ପୁରା ସଫିସିଏଣ୍ଟ ଦହି ମିଳିବ, ମାନେ ଦହି ପାଣି ସଫିସିଏଣ୍ଟ ମିଳିବ, ଆପଣମାନେ ପିଇବେ। ଆଉ ଖରା ବହୁତ ହେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ପର ବ୍ଲଗ୍ରେ। Tata, bye bye, thank you for watching guys, bye.